ବାଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତର ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ଲେଖିଛି ସବୁ କାହାଣୀ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଆରଡ଼ି ଫାଣ୍ଡି ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟ ଦୀର୍ଘବର୍ଷ ହେବ ବାଙ୍ଗାଲୋରରେ ରହିଆସୁଥିଲା। ହେଲେ ମଙ୍ଗଳବାର ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ଘରୁ ପଳାଇଥିଲା। ଅନ୍ୟପଟେ ବାଙ୍ଗାଲୋରର ଏକ ସ୍ଥାନରେ ମହିଳାଙ୍କୁ ହତ୍ୟା କରି ଦୀର୍ଘଦିନ ଧରି ଫ୍ରିଜ୍ରେ ରଖିଥିବା ଘଟଣା ପୋଲିସ ନଜରକୁ ଆସିବା ପରେ ମୁକ୍ତିକାନ୍ତକୁ ସନ୍ଦେହ ଘେରକୁ ବାଙ୍ଗାଲୋର ପୋଲିସ ଆଣିଥିଲା। କୁଳିପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଯୁବକ ଜଣକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭୂଇଁପୁର ଗ୍ରାମର ମୁକ୍ତିରଞ୍ଜନ ରାୟ। ଯୁବକ ଜଣକ ବାଙ୍ଗାଲୋରରେ ଏକ ଘରୋଇ ଦୋକାନରେ କାମ କରୁଥିଲେ। ସେ ମଙ୍ଗଳବାର ରାତିରେ ନିଜ ଘରେ ପହଞ୍ଚିଥିଲେ। ରାତି 4ଟାରେ ସ୍କୁଟିରେ ଭଦ୍ରକ ଯିବେ ବୋଲି କହି ଘରୁ ଆସିଥିଲେ ବୋଲି ସୂଚନା ମିଳିଛି। ସ୍କୁଟି ଉପରେ ଏକ ଲ୍ୟାପଟପ୍ ବ୍ୟାଗ୍ ରଖି ସେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟାର କାରଣ ଏକ ନୋଟ୍ରେ ରହିଥିଲା। ଆରଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଏ ସଂକ୍ରାନ୍ତରେ ଧୂସୁରୀ ଥାନାରେ 33/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତା ସହ ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ବ୍ୟାଗ୍ରେ ଲ୍ୟାପଟପ୍ ଓ ଡାଏରୀ ଭଳି ଅନେକ ସାମଗ୍ରୀ ପାଇଥିଲା। ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ସୂଚନା ଦେଇଛନ୍ତି ଯେ ସୁଇସାଇଡ୍ ନୋଟ୍ରେ ମୁକ୍ତିରଞ୍ଜନ ନାୟକ ହତ୍ୟାକାଣ୍ଡର କଥା ଲେଖିଛି। ତେବେ ଚିଠିରୁ ଜଣାପଡ଼ିବ ପ୍ରକୃତ ଘଟଣାର ସତ୍ୟାସତ୍ୟ। ସୁଇସାଇଡାଲ ନୋଟ୍ରେ ସବୁକିଛି ଲେଖିଛି ମୃତ ଅଭିଯୁକ୍ତ। 3 ତାରିଖରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଲେଖିଛି। ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା। 21 ତାରିଖରେ ବାଙ୍ଗାଲୋରରୁ ପୋଲିସର ତନାଘନା ପରେ ସେ ବେଙ୍ଗାଲୁରୁରୁ ପଳାଇ ଆସିଛି। ଆତ୍ମହତ୍ୟା ପୂର୍ବରୁ ମୁକ୍ତିରଞ୍ଜନ ମା'କୁ କହିଥିଲା ହତ୍ୟାର କାରଣ।
କିଏ କହିଲା 2 ବର୍ଷ ହେଲା ଟଙ୍କା ପଇସା?
ପୁଅ କହିଲା।
କ'ଣ କହିଲା?
କହିଲା 40,000 ଟଙ୍କା ମୁଁ ରୋଜଗାର କରିବି, ମୋ ପୁଅ ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିନି ତାକୁ ନେଇଗଲା, ମୁଦି ଗୋଟେ କରିଥିନି ତାକୁ ନେଇଗଲା। ମୁଁ ପଇସା ବାପା ମା ବୋଲି ଚିହ୍ନି ପାରିନି, 2 ବର୍ଷ ହେଲା ଘରକୁ ଆସିନି।
କିଏ ନେଇଗଲା?
ସିଏ ଝିଅଟା ନେଇଗଲା, କୋଉ ଝିଅଟା ମୁଁ ଜାଣିଛି ଲୋ।
ଆଉ ପୋଲିସ ଆସିଥିଲା? ପୋଲିସ କାହିଁକି ଆସିଥିଲା?
ପୋଲିସ ଆସିଥିଲା ବା, କୋଉଠି ମାରି ଦେଇଛି।
ଆଉ ଯୋଉ ପୁଅ ଯୋଉ ଆସିଥିଲା କାଲି, ତମକୁ କ'ଣ କହିଲା ସବୁ ପୁଅ?
ପୁଅ ବା ଆସିଥିଲା, ମୋତେ କହିଲା ମୋ ଟଙ୍କା ପଇସାକୁ ସବୁ ନେଇଗଲା, ସବୁ ଖାଇଗଲା।
ଆଉ କାଲି ପୁଅ କେତେ ବର୍ଷ ପରେ ଆସିଥିଲା ତମ ଘରକୁ?
2 ବର୍ଷ ପରେ।
ଆଉ କ'ଣ କ'ଣ ସବୁ କହିଲା ପୁଅ?
ଆଉ କ'ଣ କହିବ, କହିଲା ତ ଏଇଆ, ଆଉ ମୁଁ ଇଏ କରିମି, ମୋତେ ଟିକେ ଚାବି ଦିଏ, ମୁଁ ଗାଡ଼ି ନେଇକି ଯିମି, ପଳେଇ ଯିମି କୁଆଡ଼େ। 10ଟାରେ ଆସିଥିଲା, 4ଟାରେ ବାହାରିଗଲା। ଆଉ ମୁଁ ଜାଣିଛି ତାର କାହିଁକି ଦେଲା, ଟେନସନ୍ ରହିଥିଲା କି ତାର କ'ଣ ଟେନସନ୍ ଥିଲା, ସେ ଆମ କତିରୁ କହିଲାନି।
ଆଉ ପୋଲିସ କହୁଛି।
ବେଙ୍ଗାଲୁରୁରୁ ହତ୍ୟା ଘଟଣାରେ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ 2 ବର୍ଷ ପରେ ଘରକୁ ଆସିଥିଲା। ମଙ୍ଗଳବାର ରାତି 10ଟାରେ ଘରେ ପହଞ୍ଚିଥିଲା। ଘରେ ମା'କୁ ହତ୍ୟାକାଣ୍ଡ ନେଇ ସବୁ କହିଥିଲା। 2 ବର୍ଷ ହେବ ବହୁ ଟଙ୍କା ରୋଜଗାର କରିଥିଲା। ମାସକୁ ପ୍ରାୟ 40,000 ଟଙ୍କା ରୋଜଗାର କରୁଥିଲା। କିନ୍ତୁ ମୃତ ମହିଳା ସବୁ ଟଙ୍କା ନେଇଯାଉଥିଲେ ବୋଲି କହିଛି। ସୁନା ଚେନ୍ ଓ ମୁଦି ମଧ୍ୟ ନେଇଯାଇଥିଲେ ମହିଳା। ଭୋର ସମୟରେ ମା'କୁ ଗାଡ଼ି ଚାବି ମାଗିଥିଲେ, କୁଆଡ଼େ ପଳେଇବେ ବୋଲି କହିଥିଲେ। କିନ୍ତୁ ପରେ ମିଳିଥିଲା ଝୁଲନ୍ତା ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଚାଲିଛି ଧୂସୁରୀ ପୋଲିସର ତନାଘନା। Bureau report, news Lopita.